ବିଳମ୍ବିତ ରାତ୍ରରେ ସ୍କୁଲରୁ ଚୋରି। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇପଡା ଉର୍ଦ୍ଦ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରି। ସୂଚନା ମୁତାବକ, ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କୁଲ ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି, ଚୁଲା, ଗ୍ରାଇଣ୍ଡର, ପାଣି ମଟର, ସ୍କୁଲ କାଗଜପତ୍ର, ଅଣ୍ଡା ଟ୍ରେ ନେଇଯାଇଥିବା ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସକାଳୁ ଦିଦି ଆସିବା ପୂର୍ବରୁ ଆମେ ଆସିଲୁ, ନାଡ଼କୁ ଆସିଥିଲେ ଆମ ଭାଉଜ। ଦେଖିଲା ବେଳେ ଗେଟ୍ ଖୋଲା ହେଇଛି। ଗେଟ୍ ଖୋଲା ହେଲା ପରେ ଆମେ ଦିଦିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଆସିକି ଦେଖିଲା ପରେ ଆମର ସ୍କୁଲର ଅଫିସ୍ ରୁମ୍ ଖୋଲା ଅଛି, କିଚେନ୍ ଯେଉଁଟା ଅଛି ସେଇଟା ଖୋଲା ଅଛି। ତାପରେ ଗେଟ୍ ତାଲା ଭଙ୍ଗା ହେଇଛି, ଆଲମାରି ଖୋଲା ହେଇଯାଇଛି, ଆଉ ସ୍କୁଲରେ ଗ୍ୟାସ୍, ଗ୍ରାଇଣ୍ଡର, ଟାଙ୍କି ସବୁ ନେଇଯାଇଛନ୍ତି ଚୋରି କରି, ଚୁଲା। ତାପରେ ଆଲମାରି ଖୋଲିକି ସବୁ ଖେଳେଇ ଖାଳେଇକି ଜିନିଷ ପକେଇ ଦେଇଛନ୍ତି ଟୋଟାଲ୍।
କ'ଣ ଦାବି କରୁଛନ୍ତି? ଥାନାରେ ଏଫଆଇଆର ଦେଲେଣି?
ନାଇଁ, ଏ ଥାନାରେ ଏଫଆଇଆର।
କ'ଣ ହେଇଛି? ଦେଲେଣି ଏଫଆଇଆର?
ଏଫଆଇଆର ଦେଲେଣି ସାର୍, ସାଲେପୁର ଥାନାରେ।
କ'ଣ ଦାବି କରୁଛନ୍ତି?
ଇନକ୍ୱାରି ହଉ, କିଏ ଚୋର ଅଛି ଧରାଯାଉ।
ମୋ କତିକି ଫୋନ୍ କରାଗଲା, ଚେୟାରପର୍ସନ୍ ଫୋନ୍ କଲେ ଯେ ବିଦ୍ୟାଳୟର ମୁଖ୍ୟ ଦ୍ୱାର ଖୋଲା ଅଛି। ମୁଁ ସାଙ୍ଗେ ସାଙ୍ଗେ ଆସି ବିଦ୍ୟାଳୟରେ ପହଞ୍ଚିଲି। ଅଫିସ୍ ଘର ଖୋଲା, କୋଲପ ନାହିଁ। ଅଫିସ୍ ଘର ଖୋଲା, ଗଡ଼ରେଜ୍ ଖୋଲା, ତାପରେ କିଚେନ୍ରେ ଖୋଲା ପଡ଼ିଛି, କିଚେନ୍ ତାଲା ଭଙ୍ଗା ହେଇଛି, କଟା ହେଇଛି କୋଲପ। ତାପରେ ସେଠୁ ଆମେ ଦେଖିଲୁ, କିଚେନ୍ ଖୋଲିକିରି ଦେଖିଲା ବେଳକୁ ସବୁ ଚୁଲା, ବଡ଼ ଗ୍ୟାସ୍ ଚୁଲା ଯେଉଁ ରୋଷେଇ ପାଇଁ କିଚେନ୍ର ପିଲାଙ୍କ MDM ପାଇଁ ବ୍ୟବହାର କରାହେଉଥିଲା, ଚୁଲା ଆଉ ସିଲିଣ୍ଡର ଏସବୁ ନାହିଁ। ଅଫିସ୍ ଘରେ ଆମର ଗ୍ରାଇଣ୍ଡର ରଖା ହେଇକିରି ପିଲାଙ୍କ ପାଇଁ ରୋଷେଇରେ ବ୍ୟବହାର କରାହୁଏ, ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡରର ଜାର୍ ଉପରେ ଥିଲା, ଯେଉଁଟା ୟୁଜ୍ ହେଉନଥିଲା ତାକୁ ରଖା ହେଇଥିଲା ତାଜାରେ, ତା ସିଏ ନାହିଁ। ଅଫିସ୍ ଘରର ସବୁ ଆଲମାରିରୁ କାଗଜପତ୍ର ବାହାର କରି ଫୋପାଡ଼ିଛନ୍ତି। ଅଲଗା ଜିନିଷ ସବୁ ଥିଲା ଆଲମାରିରେ, ସେସବୁ ବି ନାହିଁ। ଆଉ ଅଣ୍ଡା ଗୋଟେ ପେଟି କାର୍ଟୁନ୍ ଚୋରି ହେଇଛି, ଅଣ୍ଡା ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କଲେଣି?
ଚାବି ନେନ୍ଥା ପୁରା ଥିଲା ଆମର କ୍ଲାସ୍ ରୁମ୍ର ସବୁ ଚାବି ନେନ୍ଥା ଥିଲା। ଆମେ ଯେ ଗୋଟେ ଡବାରେ ପୂରେଇ ଅଫିସରେ ରଖିଦେଇ ଯାଉ, ସେ ଚାବି ନେନ୍ଥାଟା ବି ମିଳୁନାହିଁ। ଚାବି ନେନ୍ଥାଟା ନେଇ ପଳେଇ ଯାଇଛନ୍ତି।
ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ, ସାଲେପୁର ଥାନାରେ ଅଭିଯୋଗ କରିଛୁ, ଆଉ ବିଓ ଅଫିସଙ୍କୁ ଜଣେଇଛୁ, ଆମର CRC ମହୋଦୟଙ୍କୁ ଜଣେଇଛୁ, ଏଠି ଆମର ମେମ୍ବର, SMC କମିଟିର ସବୁ ମେମ୍ବରମାନଙ୍କୁ, ଚେୟାରପର୍ସନଙ୍କୁ, ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।